ଲକ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ଲକ୍ ଆଉ ପାଇବେ ନାହିଁ, ପୁରୁଣା କାଳର ଲକ୍ ଏଟା। ଏଟା ଆମେ ଛୋଟବେଳେ ମୁଁ ଦେଖିଥିଲି।
ଅର୍ଗାନିକ ଜିନିଷ ସବୁ ଅଛି। ଆମେ ତ ନେଲୁ ଝାଡୁ, ହଳଦୀ।
तेज पत्ता खरीदे और फ्लावर वाला मसाला खरीदे और कस्तूरी मेथी खरीदे।
ସେଇଥିପାଇଁ ଏସବୁ ଜିନିଷ ପୁରୁଣା ଆଣ୍ଟିକ୍ସ ମତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଗୁଡ଼ା ସବୁ କଲେକ୍ଟ କଲି।
ମାର୍କେଟ ରେଟ୍ ସହିତ ସମାନ ଥିଲେ ମଧ୍ୟ କିନ୍ତୁ ମାନେ କ୍ୱାଲିଟିଟା ବହୁତ ଭଲ।
କ୍ୱାଲିଟି ମ୍ୟାଟର କରେ ନା?
କ୍ୱାଲିଟି ମ୍ୟାଟର କରୁଛି।
ମେଳା ଜିନିଷଟା ଏଥିପାଇଁ ଭଲ ଅଛି, କାରଣ ଆମେ ଅର୍ଗାନିକ ରିଅଲ ସୋର୍ସରୁ ଆଣୁଛେ, ଆଉ କି ମିଡଲ ମ୍ୟାନ ରହୁନି। ସେଥିପାଇଁ କି ଆଡଲ୍ଟରେଟ୍ ଜିନିଷ ମିଳୁନି, ପୋଖ ଜିନିଷଟା ମିଳୁଛି, ପିଓର ଜିନିଷଟା ମିଳୁଛି, ଯୋଉଟା ଖାଇଲେ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକାରକ।
ଭଲ ଲାଗିଲା ତ ସବୁ ଜିନିଷ ବଢିଆ ଜିନିଷ ଅଛି, ଅର୍ଗାନିକ ଜିନିଷ ସବୁ ଅଛି। ଆମେ ତ ନେଲୁ ଝାଡୁ, ହଳଦୀ ଆଉ ଚୁଡ଼ା, ବହୁତ ଜିନିଷ ନେଇଛୁ ଆଉ ବହୁତ ଭଲ ଲାଗିଲା। ଆରେଞ୍ଜମେଣ୍ଟ ବି ବହୁତ ବଢିଆ ଅଛି, ବହୁତ କ୍ଲିନ୍ ଅଛି।
ଆଜି ପ୍ରଥମ ଦିନ, ଆଗକୁ ଆହୁରି ବହୁତ ଦିନ ଚାଲିବ, କଣ କହିବେ?
ହଁ, ଭଲ, ବହୁତ ଦିନ ଚାଲିବା କଥା, ଲୋକ ସମସ୍ତେ ଆସିକି ସବୁ ନବା କଥା।
ମାନେ ରାଜଧାନୀ ବାସୀ ଯୋଉ ଜାଣି ପାରୁନାହାନ୍ତି ଆଦିବାସୀ ଲୋକଙ୍କ ଜୀବନ ଶୈଳୀ କଥା କୁହନ୍ତୁ, ଆଦିବାସୀ ଲୋକଙ୍କ ଜିନିଷ କଥା କୁହନ୍ତୁ, ସେ ଜିନିଷ ଦେଖିବାକୁ ମିଳୁଛି ବର୍ଷକୁ ଥରେ ଆମମାନଙ୍କୁ।
ହଁ, ସେଇଟା ଆମକୁ ଥରେ ବର୍ଷକୁ ଥରେ ଦେଖିବାକୁ ମିଳୁଛି, ଯୋଉ ଜିନିଷ ସେମାନେ କେମିତି ଚଳୁଛନ୍ତି, ତାଙ୍କର ଯୋଉ ନାଚ ସବୁ, ଯୋଉ ଢେମସା ନାଚ ଯେମିତିଆ ସବୁ, ଆଉ ସେଇଟା ଆମେ କେବେ ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ ତାଙ୍କୁ ଦେଖୁଛୁ ତାଙ୍କର ରହଣ।
ଖାଦ୍ୟ ପୋଷାକ ବି।
ହଁ, ଖାଦ୍ୟ ପୋଷାକ, ତାଙ୍କ ଜୁଏଲାରୀ, ସେମାନେ କେମିତି ସଜ ହଉଛନ୍ତି ନିଜେ, ଆଉ କୋଉ ପ୍ରକାର ରହୁଛନ୍ତି, ଖାଇବା ପିଇବା, ତାଙ୍କ କଲଚର କେମିତି ପୂଜା କରୁଛନ୍ତି, ସେ ସବୁ ଜିନିଷ ଜାଣିକି ଭାରି ଖୁସି ଲାଗିଲା। ନୂଆ ଜିନିଷ।
ଆପଣ ବର୍ତ୍ତମାନ କଣ କଣ ସବୁ କିଣିଲେଣି?
ଆମେ ଝାଡୁ କିଣୁଛୁ, ପାମ୍ପଡ଼ କିଣୁଛୁ, ଚୁଡ଼ା କିଣୁଛୁ ଆଉ ଗୁଡ଼ କିଣୁଛୁ, ବହୁତ ଜିନିଷ କିଣୁଛୁ।
ମାର୍କେଟ ରେଟ୍ ଠୁ କେମିତି ଲାଗେ ଜିନିଷ ଗୁଡା? ମାର୍କେଟ ରେଟ୍ ଠୁ କେତେ ଶସ୍ତା ନା ମହଙ୍ଗା ଟିକେ?
ସେ ମାର୍କେଟ ରେଟ୍ ସହିତ ସମାନ ଥିଲେ ମଧ୍ୟ କିନ୍ତୁ ମାନେ କ୍ୱାଲିଟିଟା ବହୁତ ଭଲ।
କ୍ୱାଲିଟି ମ୍ୟାଟର କରେ ନା?
କ୍ୱାଲିଟି ମ୍ୟାଟର କରୁଛି। ଆପଣ ମାର୍କେଟରେ ହଳଦୀ କିଣିବେ, ସେଥିରେ ମାନେ ୟେଲୋ କଲର ଥିବ, ଚାଉଳ ଗୁଣ୍ଡ ମିଶା, କିନ୍ତୁ ଏଇଠି ନାଲି ଚୁଡ଼ା, ତାକୁ ଧୋଇଲା ମାନେ ନାଲି ପାଣି ବାହାରିବ।
ଅର୍ଗାନିକ ଜିନିଷ।
ଏଇଠି ଅର୍ଗାନିକ ଜିନିଷ, ପିଓର ଜିନିଷ।
ଯୋଉମାନେ ଆସିନାହାନ୍ତି କଣ କହିବେ ସେମାନଙ୍କୁ ଯୋଉମାନେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଥରେ ଥରେ ନିଶ୍ଚୟ ଆସନ୍ତୁ, ଆସିକି ସେମାନେ ଏକ୍ସପ୍ଲୋର କରନ୍ତୁ କେତେ ଭେରାଇଟି ସବୁ ଅଛି ସବୁ ଜିନିଷର, ଆଉ ନିଶ୍ଚୟ ନିଅନ୍ତୁ। ମିଲେଟ୍ ଜାତୀୟ ଜିନିଷ ବହୁତ ଅଛି।
ଗୋଟେ ସମୟରେ ଦେଖିବେ ଆଦିବାସୀର ଚାହିଦା, ଆମର ବାହାରେ ବି ଆଦିବାସୀ ଲୋକଙ୍କର ହାତ ତିଆରି ଜିନିଷର ଚାହିଦା ବହୁତ ବଢି ବଢି ଯାଉଛି ଆଜିକାଲି ସମୟରେ, କଣ କହିବେ ସେ ବିଷୟରେ?
ଭଲ, ଲୋକମାନେ ଆଗରୁ ମାନେ ୱେଷ୍ଟର୍ଣ୍ଣ କଲଚରରୁ ବେଶୀ ଇନଫ୍ଲୁଏନ୍ସଡ ହଉଥିଲେ, କିନ୍ତୁ ଏବେ ଆମେ ମାନେ ନିଜର ନ୍ୟାଚୁରାଲ ଯୋଉ ଓଡ଼ିଶା କଲଚରରୁ ବେଶୀ ଆମେ ଇନଫ୍ଲୁଏନ୍ସଡ ହଉଛୁ, ବେଶୀ ବେଶୀ ଜୁଡୁଛୁ ମାଟି ସାଙ୍ଗରେ। ଆଉ ମାଣ୍ଡିଆ, କୋଳଥ, କାନ୍ଦୁଲ, ଏଇସବୁ ଜିନିଷ ଯୋଉଟା ଆମେ କେବେ ଜାଣିନଥିଲୁ, ତା ସାଙ୍ଗରେ ଜାଣିଲାଠୁ ଆମେ ସେ ଟ୍ରାଡିସନ ଜାଣୁଛୁ, ତା ରିଲେଟେଡ ଆଇଟମ୍ସ ଖାଉଛୁ, ଯୋଉଟାକି ଆମ ଦେହ ପାଇଁ ବି ବହୁତ ଭଲ।
ସାର୍, ଆଜି ଆଦିବାସୀ ମେଳାର ପ୍ରଥମ ଦିନ ବୁଲି ଆସିଥିଲେ, କଣ କଣ ସବୁ କିଣିଲେ?
ମୁଁ ବଡି ନେଲି, ଦେଖନ୍ତୁ ଇଏ କିଣିଛି, କହିବ କୁହ।
ସୋରିଷ କିଣା ହେଇଛି, ବଡି ଆଉ ଛୋଲେ ହେରିକା କିଣିଲୁ।
ଆଉ ଏଟା ତେଲ।
ଆଉ କଣ ସବୁ କିଣିଲେ?
ତେଲ, କରଞ୍ଜ ତେଲ।
ଆଣ୍ଠୁଗଣ୍ଠି ଦରଜର ବହୁତ ବଢିଆ ତେଲ ଗୋଟେ ଅଛି। ହଁ, ତାକୁ କରଞ୍ଜ ତେଲ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆଉ ଗୋଟେ କଣ ତେଲ?
ପିଙ୍ଗୁ ତେଲ।
ପିଙ୍ଗୁ ତେଲ। ପିଙ୍ଗୁ ତେଲ କୋଉଠି ମିଳେନି ପ୍ରାୟ, ସେଥିପାଇଁ ପିଙ୍ଗୁ ତେଲଟି ଆଣିଛି। ମୋ ମିସେସ୍ ସବୁ ନେଲେ ଏଇ ଚୁଟି ବାନ୍ଧିବାର ଏଇଟା ବହୁତ ବଢିଆ। ଆଉ
ଘରେ ସବୁ ମେଟାଲ
ମେଟାଲ ଲକ୍ ସବୁ, ପୁରୁଣା କାଳର ଲକ୍, ଏଟା ମିଳିବ ନାହିଁ ଏବେ।
ଆଚ୍ଛା, ଆଦିବାସୀ ମେଳାରେ ଏସବୁ ଜିନିଷ ଆମେ ଦେଖିବାକୁ ପାଉଛୁ।
ହଁ, ଛୋଟବେଳେ ଏଗୁଡ଼ା ସବୁ ଆମେ ଦେଖୁଥିଲୁ। ଆପଣ ଏ ଲକ୍ ଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ ଲକ୍ ଆଉ ପାଇବେ ନାହିଁ, ପୁରୁଣା କାଳର ଲକ୍ ଏଟା। ଏଟା ଆମେ ଛୋଟବେଳେ ମୁଁ ଦେଖିଥିଲି। ଆ ପଛରେ ଗୋଟେ ଡିଜାଇନ ବି ଅଛି। ହଁ, ଏଇ ଲକ୍ ଆଉ ଆଜିକାଲି ଏବେ ଆଉ କୋଉଠି ମିଳୁନାହିଁ। ସେଇଥିପାଇଁ ଏସବୁ ଜିନିଷ ପୁରୁଣା ଆଣ୍ଟିକ୍ସ ମତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଗୁଡ଼ା ସବୁ କଲେକ୍ଟ କଲି।
ବର୍ତ୍ତମାନ ଆଦିବାସୀ ମେଳା ବର୍ଷକୁ ଥରେ ଆସେ, ରାଜଧାନୀ ବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥାଏ ଯେ ଆଦିବାସୀ ଲୋକଙ୍କ କଲଚର, ଖାଦ୍ୟ ପୋଷାକ ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ଆଦିବାସୀ ମେଳା?
ମତେ ବହୁତ ଭଲ ଲାଗୁଛି, ଆରେଞ୍ଜମେଣ୍ଟ ବି ବହୁତ ଭଲ ଲାଗୁଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ବି ଆସିଥିଲେ ଏଠି, ମୁଁ ଦେଖିଲି। ଆଉ ସିଏ ନିଜେ ଗୋଟେ ତାଙ୍କର ନିଜ ରେସ୍ କଲଚରକୁ ଏତେ ଭଲ ଭାବରେ ସୁରକ୍ଷିତ କରି ରଖୁଛନ୍ତି, ଲୋକମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କରୁଛନ୍ତି ଯୋଉଠି ଲୋକମାନେ ଆସିକି ନିଜର ଦକ୍ଷତା ଦେଖେଇ ପାରୁଛନ୍ତି। ଆଉ ସାଧାରଣଜନତା ଆମେ ଯେମିତି ଆସିକି ସେସବୁ ଦେଖିକି ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି ଯେ ମୁଁ କହିପାରିବିନି। ମତେ ବହୁତ ଭଲ ଲାଗିଲା।
ଗୋଟେ ସମୟରେ ଆଦିବାସୀ ଲୋକଙ୍କର ଜୀବନଶୈଳୀ ଉପରେ ପ୍ରାୟ ଲୋକଙ୍କର ଅବଗତ ନଥିଲେ ଲୋକେ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଲୋକମାନଙ୍କର ଗୋଟେ ସମୟ ବଦଳିବା ସହିତ ଆଦିବାସୀ ଲୋକଙ୍କର କଲଚର, ପୋଷାକ ସବୁ ବିଷୟରେ ଜାଣିବା ପାଇଁ ଲୋକଙ୍କ ଅବଗତ ଥାନ୍ତି। କଣ କହିବେ ସେ ବିଷୟରେ?
ମତେ ମାନେ ଏତେ ଭଲ ଲାଗୁଛି, କାହିଁକି କାରଣ ଗୋଟେ ସମୟ ଥିଲା ସେମାନେ ତାଙ୍କର ଦକ୍ଷତା ଦେଖେଇ ପାରୁନଥିଲେ, କିନ୍ତୁ ଆଜିକାର ଓଡ଼ିଶା ସରକାରଙ୍କର ଏ ନୀତି, ତାଙ୍କର ନିୟମ ଯୋଗୁଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି। ଓଡ଼ିଶା ସରକାରଙ୍କର ଯେଉଁ କଲଚର ଡିପାର୍ଟମେଣ୍ଟ ଅଛି, ସେ କଲଚର ଡିପାର୍ଟମେଣ୍ଟ ଦ୍ୱାରା ଏଇଟା ଅର୍ଗାନାଇଜଡ, ଅନୁଷ୍ଠିତ। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି, କାରଣ ସାଧାରଣଜନତା ବି ଆସିକି ଦେଖିପାରୁଛନ୍ତି ଆଟଲିଷ୍ଟ ପୁରୁଣା ରିମୋଟ ପ୍ଲେସେସରେ ଆଦିବାସୀମାନେ କେମିତି ରହୁଛନ୍ତି, ତାଙ୍କର ଖାନପାନ କ'ଣ, ତାଙ୍କର ଚଳଣି କ'ଣ, ସେମାନେ କେମିତି ରହୁଛନ୍ତି, ତାଙ୍କର କୂଅ, ତାଙ୍କର ଖାଇବା, ତାଙ୍କର ଇଷ୍ଟ ଦେବୀ, ଇଷ୍ଟ ଦେବତା, ପ୍ରକୃତି।
ଜିନିଷ ଆମକୁ ମିଳୁଛି, ସବୁ ନ୍ୟାଚୁରାଲ ଜିନିଷ, ହଳଦୀ ଇଏ, ଯୋଉଟା କି ଆଡଲ୍ଟ୍ରେଟେଡ ନାହିଁ, ସେ ଜିନିଷ ଆମେ
ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଦେଖୁଛେ, ମାର୍କେଟରେ ଯୋଉ ଜିନିଷ ମିଳୁଛି, ଆଦିବାସୀ ମାନଙ୍କର ମାର୍କେଟରେ ବି ମିଳୁଛି, ବାହାରେ ବି ଏବେ ମେଳାରେ ବି ମିଳୁଛି। କୋଉ ଜିନିଷ ଆପଣଙ୍କୁ ଭଲ ଲାଗେ ସବୁ?
ମେଳା ଜିନିଷଟା ଏଥିପାଇଁ ଭଲ ଅଛି, କାରଣ ଆମେ ଅର୍ଗାନିକ ରିଅଲ ସୋର୍ସରୁ ଆଣୁଛି, ଆଉ କି ମିଡଲ ମ୍ୟାନ ରହୁନି, ସେଥିପାଇଁ କି ଆଡଲ୍ଟ୍ରେଟ ଜିନିଷ ମିଳୁନି। ପୋଖ ଜିନିଷଟା ମିଳୁଛି, ପିଓର ଜିନିଷଟା ମିଳୁଛି, ଯୋଉଟା ଖାଇଲେ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକାରକ। ମାନେ ଆମେ ଯୋଉ ଜିନିଷ ଆୟୁର୍ବେଦିକରେ ୟୁଜ ହଉଛି, ଯୋଉଟା ମିଳୁନି ଆମ ଜୀବନ ମାନେ ସାଧାରଣ ମିଳୁନି, ସେଇଟା ଏଇଠି ଆମେ ଆସିକି କିଣି
ସାଧାରଣ
ସେ ମାର୍କେଟ ରେଟରୁ କଣ ରହୁଛି ଭିନ୍ନ ଟିକେ ରେଟ୍ ଉଞ୍ଚା ରହୁଛି ନା ଅଧିକ?
ଟିକେ ଗୋଟେ ଗୋଟେ ଜାଗା ଠାରୁ ଉଚ୍ଚା ରେଟ୍ ରହୁଛି ଗୋଟେ ଗୋଟେ, କିନ୍ତୁ ଉଚ୍ଚା ରେଟ୍ ରହିଲେ ବି ପିଓରିଟିଟା
ଜିନିଷ ଭଲ।
ଜିନିଷ ବହୁତ ଜିନିଷ ବହୁତ
ମିଳୁଛି, ଜିନିଷଟା ପିଓର ଫର୍ମରେ ମିଳୁଛି, ଯୋଉଟା କି ବହୁତ ଭଲ ଆମକୁ, ଆମ ଦେହ ପାଇଁ ବି ସୁସ୍ଥକର। ସେମାନେ ସେମିତି ସୁସ୍ଥ ଜୀବନ ବଞ୍ଚି ପାରୁଛନ୍ତି, ଆମେ ସେଟା ଖାଇକି ସୁସ୍ଥ ଜୀବନ ବଞ୍ଚି
ଯୋଉମାନେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜି ପ୍ରଥମ ଦିନ ମିସ୍ କରିଯାଇଛନ୍ତି, ସେମାନଙ୍କୁ କଣ କହିବେ?
ନିହାତି ଆସିବା ଦରକାର ଆଉ ଆମର ନିଜ ଲୋକମାନଙ୍କର ବିଷୟରେ ଜାଣିବା ଦରକାର। ଆମ ରାଜ୍ୟରେ ଏତେ ପ୍ରକାର ଲୋକ ଅଛନ୍ତି, ତାଙ୍କର କ'ଣ ସଂସ୍କୃତି, ତାଙ୍କର ଠାକୁର ରହଣି ସହଣି, ତାଙ୍କ ଖାଇବା ସବୁ ଜାଣିବା ଦରକାର।
ସରଳତା।
ଆଉ ସବୁଠୁ ଭଲ ହେଲା ତାଙ୍କର ସରଳ ମନୋଭାବଟା, ଯୋଉଟା କି ଆମେ ଆଜିକାଲି ସହର ଲୋକମାନେ ଭୁଲିଗଲେଣି କର୍ମ ଜୀବନରେ। ତାଙ୍କଠୁ ସେଇଟା ଶିଖିବାର ଅଛି ଯେ ସବୁ ଭିତରେ ବି ସେମାନେ ନିଜର ପ୍ରକୃତି ଭିତରେ ହିଁ ଖୁସି ପାଇପାରୁଛନ୍ତି, ଯୋଉଟା ଆମ ପାଇଁ କି ବହୁତ ହି ଭଲ।
Thank you. ସାର୍, ଆଦିବାସୀ ମେଳା ବୁଲି ଆସିଥିଲେ ଆଜି ପ୍ରଥମ ଦିନ, କଣ କହିବେ?
ନାଇଁ ଆଜ୍ଞା, ଭଲ ଅଛି। ଆମେ ଯାହା ଯାହା ଖୋଜୁଥିଲୁ, ଯୋଉ ମସଲା ଗୁଣ୍ଡ ଯାହା ବି ହଉ, କନ୍ଧମାଳର ମସଲା ଗୁଣ୍ଡ ସବୁ କିଛି ଭଲ ବି ଅଛି। ଆଉ ଭଲ, ଆଜି ତ ଗୋଟେ ଦିନ ଅଛି, ଭଲ ସବୁ ଠିକ ଠାକ ଚାଲିଛି।
କଣ କଣ ସବୁ କିଣିଲେ?
ଦେଶୀ ଘିଅ କିଣିଲୁ। ହଳଦୀ ଗୁଣ୍ଡ ଦେଖିଛୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ କିଛି ଦେଖିବୁ, ଦେଖିକି ଆମେ କିଣିବୁ ଆଉ।
କେମିତି ଲାଗୁଛି ଆଦିବାସୀ ମେଳା? ବର୍ଷକୁ ଥରେ ଆସେ, ଲୋକ ଆଦିବାସୀ ଲୋକ ବିଶେଷ କରିକି କଲଚରଟା ଆମେ ଜାଣୁଛନ୍ତି।
ବହୁତ ବଢିଆ ଅଛି, ବହୁତ ବଢିଆ ଅଛି। ଆମେ ପ୍ରିଭିୟସ୍ ବର୍ଷ ଯେତେବେଳେ ଥିଲା ଆମର ଅଲଗା ଜାଗାରେ, ସେଠୁ ବି ଏଇଟା ବେଟର ଅଛି। ଆଉ ସେଟା ବଡ଼ ଜାଗା ଥିଲା, ଏଇଟା ଛୋଟ ଜାଗା ଅଛି, କିନ୍ତୁ ବହୁତ ଭଲ ଅଛି।
ଯୋଉ ଜିନିଷ ମାର୍କେଟରେ ମିଳୁନି, ସେ ଜିନିଷ ଏଠି ମିଳୁଛି?
ହଁ, ସତ କଥା।
ବହୁତ ସୁବିଧାରେ।
ପୁରା ପିଓର ଜିନିଷ ମିଳୁଛି, ଭଲ ଜିନିଷ ବି ମିଳୁଛି। କିଛି ଯୋଉଟା ଆମେ ଖୋଜୁଥିଲୁ ବି, ଯୋଉଟା ଆଦିବାସୀର ଡାଲି ହଉ, ଆପଣଙ୍କର ଦେଶୀ ଚାଉଳ ହଉ, ସବୁ କିଛି ମିଳୁଛି।
ମ୍ୟାଡାମ, କେତେ ପକେଟ ଖର୍ଚ୍ଚ କଲେ ଆପଣଙ୍କର ଆଜି?
ସେଇଟା ତ କହିହବନି। ଚାଲିଛି ତ କିଣାକିଣି, ଏବେ ତ ଆସିଛୁ, ଜଷ୍ଟ ଗୋଟେ ଜିନିଷ କିଣିଛୁ, ଆଉ କିଣିନୁ। କିଣା ଚାଲିଛି।
ତ ଗୋଟେ ଜିନିଷ ଆମେ ଦେଖିବା କି ମାର୍କେଟରେ ଯୋଉ ଜିନିଷଟା ଅଧିକ ରେଟ୍ ରୁହେ, ଆଦିବାସୀ ଲୋକଙ୍କ ଜିନିଷ, ଆମର ହଳଦୀ କଥା କୁହନ୍ତୁ କିମ୍ବା ସୋରିଷ, ଏସବୁ ଜିନିଷ, କିନ୍ତୁ ଏଇଠି କେତେ ରେଟ୍ କେମିତି କଣ ରୁହେ?
ରେଟ୍ ତ ଅଧିକ ଅଛି, କିନ୍ତୁ ଆପଣ ରିଆଲିଟି ପାଇବେ, ପୁରା ଅରିଜିନାଲ ଯୋଉଟା ପ୍ରଡକ୍ଟ ଦେଖିବେ, ଅରିଜିନାଲ ଜିନିଷ ପାଇବେ, ଅରିଜିନାଲ ମହୁ, ଅରିଜିନାଲ ଘିଅ, ଯୋଉଟା କି ଆପଣ ମାର୍କେଟରେ ପାଇବେନି, ତ ଏଇଟା ପାଇବେ।
मैम, आज आदिवासी मेला का पहला दिन है, आप आए थे, क्या क्या खरीदा अभी तक?
तेज पत्ता खरीदे और फ्लावर वाला मसाला खरीदे और कस्तूरी मेथी खरीदे।
हर साल आदिवासी मेला हो रहा है, आप आ रहे हैं हर साल?
हाँ, हर साल।
कैसा लग रहा है आदिवासी मेला घूम के आए?
अच्छा लग रहा है, हर साल के जैसा।
क्या कहना चाहेंगे, जो अभी तक आए नहीं हो लोग, उनको क्या बोलना चाहेंगे?
मैं कहना चाहती हूँ कि ख़त्म होने से पहले आकर देख के जाइए, बहुत अच्छा लग रहा है।
ଆଦିବାସୀ ମେଳା ଆଜି ପ୍ରଥମ ଦିନ, କଣ ଆସିଥିଲେ ବୁଲିବା ପାଇଁ, କଣ କଣ ସବୁ ଦେଖିଲେ?
ମୁଁ ଏଇଠି ବହୁତ ସାରା ଜିନିଷ ଦେଖିଲି, ଯେମିତି ମସଲା ଆଉ ସେ ଯେଉଁ ଟୋଟ୍ ବ୍ୟାଗ୍ ସବୁ ଅଛି, ତ ସେଗୁଡ଼ା ବି ଭଲ ଲାଗୁଛି ଆଉ ମନକୁ ଭଲ, ମାନେ ଭଲ, ମୋ ମନକୁ ଭଲ ଫିଲ୍ କରାଉଛି।
ଗୋଟେ ଆଦିବାସୀ ମାନଙ୍କ କଲଚର କେମିତି ରୁହେ, ସେମାନେ ବେଶ ପୋଷାକ, ଖାଦ୍ୟପେୟ ସବୁ ବିଷୟରେ ଆମେ ଜାଣିପାରୁଛନ୍ତି, କଣ କହିବେ ସେ ବିଷୟରେ?
ମୁଁ କହିବାକୁ ଚାହୁଁଛି କି ସେଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ସେଇଟା ଦେଖିଲେ ମନକୁ ଜଣାପଡ଼େ କି ନର୍ମାଲ ହ୍ୟୁମାନ୍ ଯେମିତି ସିଟିର ଛଡ଼ା ଆଉ ବି ବହୁତ ସାରା ଯେମିତି ଜିନିଷ ଅଛି ଆଉ ବହୁତ ସାରା କଲଚର୍ ସେଇଟାକୁ ଦର୍ଶାଉଛି।